Morning, welcome to our vlog. ତ ଆଜିର ଥାର୍ଡ଼ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମେ ଏବେ ବାହାରିଲୁ କନ୍ୟାକୁମାରୀ ଯିବା ପାଇଁ। ଶୁଣିଛ କେବେ?
ହୁଁ, ପାଠ ପଢୁଛୁ ନା କନ୍ୟାକୁମାରୀ।
ସେ ବିଷୟରେ କ'ଣ ଜାଣିଛ କୁହତେ?
କନ୍ୟାକୁମାରୀ ଆମର ତାମିଲନାଡୁର ଲାଷ୍ଟ ବର୍ଡର ଆମର।
ଲାଷ୍ଟ ବର୍ଡର ବୋଲି ଜାଣିଦେଇଛି, ସେଠୁ ପାକିସ୍ତାନ ଅଛି।
ନାହିଁ, ଶ୍ରୀଲଙ୍କା। ଏ ସେ ଯୋଉ ଷ୍ଟାଚୁଟା ଅଛି, ସେଟା ବିବେକାନନ୍ଦର ନା? ବିବେକାନନ୍ଦ।
ସେ ସର୍ଚ୍ଚ କରୁଥିଲା?
ନାଇଁ ତ, ପାଠର ଏତିକି ମନେ ଅଛି, ଆଉ ଉପରେ ଉପରେ ମୋଟାମୋଟି ମନେ ଅଛି।
ଦର୍ଶନ ବି ରେଡ଼ି ହେଇଗଲା।
ଆମେ
ଏ କୁଆଡ଼େ ଯିବା ଆମକୁ କୁହତେ? ଦର୍ଶନ, ଆମେ କୁଆଡ଼େ ଯିବା ରେ? ଆରାମରେ ଏତେ ଆସୁଛି, ତମକୁ ଭଲ ଲାଗୁନି ବୋଲେ।
ଆମେ ଟିକେ ସମୁଦ୍ର କରିବୁ।
କୋଉଠିକି ଯିବା?
ମୋ ପାଟି ଅରଣ୍ୟ ହେଇଗଲା।
ଆଉ ସକାଳୁ ଉଠୁ ଉଠୁ ଜୁସ୍ ପିଇଲେ କ'ଣ ହବ? ତ ଆମେ ଦି ଜଣ ଏବେ ପେସେଣ୍ଟ ହେଇଯାଇଛୁ, ମାନେ ବାନ୍ତି ବାନ୍ତି ପେସେଣ୍ଟ।
ଏତେ ସମୟ ଏସି ଅଛି।
ବାନ୍ତି ହେଲାନି।
ଆମକୁ ଏସି ପଡୁନି।
ମତେ ବାନ୍ତି ବାନ୍ତି ହେଲାନି।
ଆଉ କେବେ ଆଉ କିଛି ସ୍ପାଇସି ଫୁଡ୍ ଟେଷ୍ଟ କରିନି, କାହିଁକି ନା କାଲି ଦେଖ ନୁଡଲ୍ସ ଖାଇଗଲି, ସବୁ ବାନ୍ତି ହେଇଗଲା ମୋର, ଡାଇଜେଷ୍ଟ ହଉନି।
କୋଉଟା ହଉନି। ଏବେ ବସ୍ ଯିବ, କ'ଣ କରିବ ଏବେ?
ମୁଁ କିଛି ଖାଇବିନି, ଚକୋଲେଟ୍।
ମେଡିକାଲ ନେବି।
ମେଡିକାଲ ନେଇଯିବ, ନେଇଯା ବାବୁ, ଟିକେ ନେଇଯା ମତେ।
ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ'ଣ ହେଉଛି, କେମିତି କ'ଣ ଯାଉଛୁ ଆମେ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଲଗା ଷ୍ଟେଟ୍କୁ ଆସୁଛୁ, ଆଉ କନ୍ୟାକୁମାରୀ ମାନେ ହିଷ୍ଟୋରିକାଲ ପ୍ଲେସ୍କୁ ଯାଉଛୁ। ତ ଚାଲନ୍ତୁ, ଫୁଲ୍ ଏକ୍ସାଇଟେଡ୍ ମନ ଭିତରୁ, ଚାଲ କନ୍ୟାକୁମାରୀ ଯିବା। ଦର୍ଶନର ଭାଷାରେ କନ୍ୟାକୁମାରୀ।
ସେତିକି ରାତି ଖାଇବା ବଢ଼ିଆ। ତା ସହିତ ବୁଲିବାକୁ ଆସିଲେ ଏଇଟା ଗୋଟେ ବାଧା, ବାନ୍ତି ଷ୍ଟାର୍ଟ। ମୁହଁଟା ବିଗି ଦେଇଛି, ଷ୍ଟାର୍ଟ ହେଇନି ଜର୍ଣ୍ଣିଟା।
ଭଲ ଲାଗୁନି କିଛି, କୁଆଡ଼େ ଯିବା କହିଲେ? ବାନ୍ତି ବାନ୍ତି ଲାଗୁଛି ଖାଲି ବୋଲି କହୁଛି।
ବାନ୍ତି କରିଦଉନି। ଦର୍ଶନ, କେମିତି ଲାଗୁଛି? ଲେମ୍ବୁ ଚାଟରେ।
ଦେଖ, କେତେ ବଢ଼ିଆ ହେଇଛି ପାହାଡ଼।
ଇଧର କାଟ ଦେ।
ସେମ୍ ହେଇଗଲା ପରା। ତୋର କଣ ବଢ଼ିଆ ହେଇଛି ରେ। ଆଚ୍ଛା ଦର୍ଶନ, ଆଚ୍ଛା।
ସୋ ଆମେ ଏବେ ଆସିକି ପହଞ୍ଚିଗଲୁ କନ୍ୟାକୁମାରୀରେ। ପ୍ଲେସ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିଲେ ଖାଲି ଦେଖିକି ରହିଯିବା ଇଚ୍ଛା ହେଉଛି। ତ ପ୍ରଥମେ ବୋଟିଂ କରିକିନା ଷ୍ଟାଚୁ ଅଛି ଯେଉଁ ବିବେକାନନ୍ଦଙ୍କର, ସେଇଠିକି ଯିବୁ, ମାନେ ବିଚ୍କୁ ଯିବୁ, ସେଥିପାଇଁ ବାହାରି ପଡ଼ୁଛୁ। ମୋତେ ଏଇଠି ଦେଖିଲେ ନା ଆମ କୋଣାର୍କ ପୁରୀ ଭଳିଆ ଟିକେ ଟିକେ ଭାଇବ୍ ଆସୁଛି। ଏତେ ଲମ୍ବା ଲାଇନ୍ରେ ୱେଟ୍ କରିଥିଲୁ, କିନ୍ତୁ ଟିକଟ୍ଟା ଥିଲା 75 ରୁପିସ୍ ଆଉ ସ୍ପେଶିଆଲ୍ ଟିକେଟ୍ ଥିଲା 300 ରୁପିସ୍। ଆମେ ଆସିକି ପହଞ୍ଚିଲା ବେଳକୁ 12ଟା ହେଇଯାଇଥିଲା, ତ ଖରାକୁ ଆଉ ଫେସ୍ରୁ କିଛି କଥା ହିଁ ବାହାରୁ ନଥିଲା, ତ ଜଷ୍ଟ ଭିଡ଼ିଓ ବନା ହେଇଯାଇଥିଲା। ଆଉ ତ ଖେଳନା ଯାକ ଦେଖି ଦେଖି ଦର୍ଶର ମନ ଛନ ଛନ। ଯଦି ଛୋଟ ପିଲାଙ୍କ ସହିତ ଯାଉଛନ୍ତି ନା, ପିଲାମାନଙ୍କର ଆଖି ଟିକେ ବାନ୍ଧିଦେବେ, ନହେଲେ ତ ପିଲାମାନେ ଖାଲି କାନ୍ଦିବେ, ସବୁ ଜିନିଷ ଦରକାର ସେମାନଙ୍କୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଆମ ଜର୍ଣ୍ଣିଟା କେମିତି କ'ଣ ଗଲା ଦେଖିବା।
କୋଉଠି? ଭିଡ଼ିଓ କରୁଛି।
ଲେଟ୍ ହେଲା ସିନା ବସିବାକୁ ମିଳିଲା।
ଆଉ 10 ମିନିଟ୍ ପରେ ବସିବା ତ, 10 ମିନିଟ୍ ବୋଟ୍ରେ। 10 ମିନିଟ୍ ପରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ। इंतज़ार का घड़ी खत्म हुआ। କେତେ ଲମ୍ବା ଲାଇନ୍ରୁ ଆସିଲା ପରେ ଏତେ ସୁନ୍ଦର ନଜାରା ଦେଖିବାକୁ ମିଳିଲା, ଆମ ତ୍ରିବେଣୀ ସଙ୍ଗମ। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଚୁଟା, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇଠି ବି ଯାଉଛନ୍ତି, ଏବେ କାମ ହେଉଛି, ସେଥିପାଇଁ ସେ ଭିତରକୁ ଏଲାଉ ନାହିଁ। ତ ଆମେ ଏବେ ବୋଟ୍ରେ ଯିବା ପାଇଁ ବାହାରୁଛୁ। ଏଇଠି ମଧ୍ୟ ଟିକେ ୱେଟ୍ କରିବାକୁ ହିଁ ପଡ଼ିବ। ଆଉ ଏଇ ମନ୍ଦିରଟା ହେଉଛି ବିବେକାନନ୍ଦଙ୍କର ମନ୍ଦିର।
କିଏରେ ଶୋଇଛି ତାର ମୁଣ୍ଡ ବୋଟ୍ ଯିବାଟା କି? ତାକୁ ଧର, ତାକୁ ଧର। କୋଉଠି ଅଛି ଯେ? ଏଠି ଅଛି ଲାଇନ। ହଏ
ତମେ ଏପଟ।
ଦେ ଆ ଆ ବେଗିଆ।
କ'ଣ ଲଗେଇବୁ ବେକରେ?
ନାଇଁରେ, ଛୋଟ ପିଲା।
ରଶ୍ମି, यार देख रे। ଠିଆ ଅଛି, ଠିଆ। କ'ଣ ହେଲା ରେ, ପଡ଼ିଯିବୁ କି? ହଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଉପରକୁ ଆସିଲୁ। ଏଇଟା ହେଉଛି ବିବେକାନନ୍ଦର ମନ୍ଦିର। ଏ ଭିତରେ ଫଟୋ କିଛି ଏଲାଉ ନାହିଁ, ସେଥିପାଇଁ ତାଙ୍କର କଢ଼ା ହେଇନି।
ଫାଇନାଲି ପଳେଇ ଆସିଲୁ କନ୍ୟାକୁମାରୀ ପାଖକୁ। ଦେଖନ୍ତୁ ଭ୍ୟୁଟା କେତେ ମସ୍ତ ଅଛି।
ଯା, ସେଠିକି ଯା।
ଚାଲିଛି ଦେଖନ୍ତୁ, କେତେ ଖରା ବି ହେଉଛି, କିନ୍ତୁ ମସ୍ତ ପବନ ବି ହେଉଛି, ମଜା ଲାଗୁଛି।
ବସି ପଡ଼ିଲ ଏଠି।
ଖାଲି ହେଇଗଲା ସିଏ।
ଆଇବୁ ନାହିଁ ତୁ।
ଭାଇ, କ'ଣ ବିକୁଛ?
ବସି।
କେତେ ଟଙ୍କା? କେତେ? 5 ଟଙ୍କା। ମୁଁ ଚାରିଟା କିଣିଲି। ବବଲ ଅଛି କି? ଆଉ ଏଠି ବିକୁଥ, ଆମେ ଟିକେ ଫଟୋ କାଢ଼ି ଆଇବୁ। ଓକେ ନା? କ'ଣ ପାଇଁ ହବନି ଆପଣ ଜାଣିଛନ୍ତି?
ତ କନ୍ୟାକୁମାରୀରେ ବୁଲାବୁଲି ଆମର ସରିଗଲା, ଏବେ ସରିବା ଉପରେ ଅଛି। ତ ଏଇଟା ବହୁତ ବଢ଼ିଆ ନଜରଟା ଅଛି। କିଛି ହେବନି, କିଛି ହେବନି। ୱାଓ, ସୁପର ଦେଖାଯାଏ ଦର୍ଶନ। ଏଠିକି ଆସ। ଆଣେ, ଆଣେ ଯା, ଆଣେ ଯା। ଏଇଟା ହେଉଛି ବିବେକାନନ୍ଦଙ୍କର ଷ୍ଟାଚୁଟା ଉପରେ ଅଛି। ଯାଇକି ଆସିଲୁ ଆମେ, ତ ଫଟୋଗ୍ରାଫର ଏଲାଉ ନାହିଁ। ଏଇଟା ଗୋଟେ ଷ୍ଟାଚୁ, କାମ ଚାଲିଛି ସେଠି, ତ ସେଠିକି ମଧ୍ୟ ଏଲାଉ ହେଉନି। ଦେଖିଲି ଦର୍ଶନ ମାଛ।
କଣ ବାବୁ ସେଟା? ମାଛ ଦେଇଦା ନା ତ ଗାଡ଼ି।
ଘରେ ଭାଇ ଟେନସନ୍ ମାଗିନା।
ସବୁ ଷ୍ଟେଟ୍ରେ ସେଟା।
ତ ଆମର ଏବେ ଜର୍ଣ୍ଣିଟା ସରିବାକୁ ଯାଉଛି, ତ ରିଟର୍ନ ହେଇଯାଉଛୁ ଆମେ ଟ୍ରେନ୍ରୁ। ରେଡ଼ି? କୁଆଡ଼େ କୁଆଡ଼େ ବୁଡ଼ିଯିବ କିନ୍ତୁ ରେଡ଼ି ହେଇଯାଇଛି। ହଁ? ଚଷମା ପୁଣି ହେଇଟ ହେଇଟ ସିଆଡ଼େ କର।
ସୋ ଆମର ପୁରା ଜର୍ଣ୍ଣି ସରିଲା।
ଆପଣଙ୍କୁ ଦେଖେଇବ ପୁଣି ବେଶୀ ଆପଣ କରିବେ ପୁଣି। ସାଙ୍ଗମାନେ, ଆମେ ଯାଉଛୁ।
ଖାଇବୁ, କିଛି ଖାଇନୁ ୟାର।